ନିମ୍ନମାନର ରାସ୍ତା ନିର୍ମାଣ ହେଉଥିବାରୁ କାର୍ଯ୍ୟ ବନ୍ଦ କଲେ ସ୍ଥାନୀୟ ଲୋକେ। ପକ୍କା ରାସ୍ତା ନିର୍ମାଣ ପାଇଁ ସରକାରୀ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମିଳିତରେ ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। ହେଲେ ନିମ୍ନମାନର ରାସ୍ତା ନିର୍ମାଣ କରାଯାଉଥିବା ଆସିଛି ଅଭିଯୋଗ। ଗଞ୍ଜାମ ଭଞ୍ଜନଗର ବ୍ଲକ ବାରୋଡ଼ା ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଛି ପିଚୁ ରାସ୍ତା। ବାରୋଡ଼ାଠାରୁ ବାଲିଆପଟା ଗାଁ ପର୍ଯ୍ୟନ୍ତ ଦୀର୍ଘ 6 କିଲୋମିଟର ପିଚୁ ରାସ୍ତା ନିର୍ମାଣ ହେଉଛି। 2 ବର୍ଷ ଧରି ରାସ୍ତା କାମ ଜାରି ରହିଥିଲେ ମଧ୍ୟ ଏଯାଏଁ କାମ ସରିନି। ଏହି ରାସ୍ତା ଦେଇ ବାରୋଡ଼ା, ପଙ୍କାଳ, ବାଲିଆପଟା ଭଳି 10 ଖଣ୍ଡ ଗାଁର ଲୋକେ ନୀତି ଯାତାୟାତ କରିଥାନ୍ତି। ହେଲେ ରାସ୍ତା ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ରାସ୍ତାରେ ପତଳା ସ୍ତରରେ ପିଚୁ ଛିଞ୍ଚି ଦେଇ କାମ ସାରିଦେଉଛି ଠିକା ସଂସ୍ଥା। ଖୁବ୍ କମ୍ ଦିନରେ ରାସ୍ତାରୁ ପିଚୁ ବାହାରି ପଡ଼ିବା ଆଶଙ୍କା କରି ଭଲ ଭାବରେ ପିଚୁ ପକାଇବାକୁ ଗାଁ ଲୋକେ ସମ୍ପୃକ୍ତ ଠିକା ସଂସ୍ଥାକୁ କହିବା ପରେ ବି କିଛି ଶୁଣୁନଥିବା ଅଭିଯୋଗ ହୋଇଛି। କାମ ଆରମ୍ଭ ହେବା ଦିନଠୁ ଠିକାଦାର କି ବିଭାଗୀୟ ଯନ୍ତ୍ରୀ କାହାରି ଦେଖା ମିଳୁନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଖୁବ୍ ଶୀଘ୍ର ଭଲ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ରାଜେନ୍ଦ୍ର ନାୟକ, ଗ୍ରାମ ବାଲିଆପଟା, ପଞ୍ଚାୟତ ବାରୁଡ଼ା, ବ୍ଲକ ଭଞ୍ଜନଗର, ଜିଲ୍ଲା ଗଞ୍ଜାମ।
କ'ଣ ହେଇଥିଲା ସେ ଅସୁବିଧା ଆଜି କାହିଁକି?
ଆଜକୁ ପ୍ରାୟ 2 ବର୍ଷ ହେଲା ରୋଡ଼ କାମ ଚାଲିଛି, କିନ୍ତୁ ବର୍ତ୍ତମାନ ମାସେ ହେଲା ଯେଉଁ ପିଚୁ ପଡ଼ୁଛି କି ନିମ୍ନମାନର କାମ ହେଉଛି। ପିଚୁ ରଖୁଛି ବେଲଚାରେ ଏଇ କରିକି ହାତରେ ପକେଇକି ରୋଲର ମାରୁଛନ୍ତି, କିନ୍ତୁ ନିମ୍ନମାନର କାମ, ଯେମିତିକି 2 ଦିନ କିମ୍ବା 4 ଦିନ ଭିତରେ ପିଚୁ ବି ଉଠିଯିବ। ଆମେ ଚାରି ଚାରି ଥର ଗାଁ 2-3 ଖଣ୍ଡ ଗାଁ ଲୋକ ଆମେ କହିଲୁଣୁ, ସେ କଥା ମାନୁନାହାନ୍ତି। କଣ୍ଟ୍ରାକ୍ଟର ମଧ୍ୟ ଏବେ ଫୋନ୍ କରିଥିଲେ, କହିଲେ କି ହଁ, ଏମିତି ଆଜ୍ଞା ଆମର କାମ ହେଉଛି, ଆପଣଙ୍କ ହାତରେ ଯାହା ହେବ ସେୟା କରନ୍ତୁ, ଏତିକି କହିଲେ। ତାପରେ ପୁଣି ଆମେ ରୋଲର ବାଲାକୁ କହିବାରୁ ରୋଲର ବାଲା ମଧ୍ୟ ଆମକୁ ଧମକ ଦେଲା, ତୁମେ ମାଗେ ଯେଉଁଟା ହେବ ତୁମ ହାତରେ ସେୟା କର କହିଲେ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ, ଆମର ରୋଡ଼ଟା ଭଲ ହେବା ଦରକାର ଆଉ ସମସ୍ତେ ସୁରକ୍ଷିତରେ ଯିବା ଆବଶ୍ୟକ।
କୋଉଠି କୋଉଠି ରାସ୍ତା ହେଉଛି ଆଉ କେତେ?
ବାଲିଆପଟାରୁ ବାରୁଡ଼ା 6 କିଲୋମିଟର।
ରାସ୍ତା କେବେଠାରୁ ତିଆରି ଚାଲିଛି? ସରି?
ଆଜକୁ ପ୍ରାୟ 2 ବର୍ଷ ହେଲାଣି କାମ ଚାଲିଛି।
କାମ କାହିଁକି ସରୁନାହାନ୍ତି ଜଲ୍ଦି?
ସେ କେଉଁଠି କେଉଁଠି କାମ ଧରିଥିବେ କହିପାରିବୁନୁ ଆମେ, କିନ୍ତୁ ସେ କହୁଛନ୍ତି ଆମର ଚାରିଆଡ଼େ କାମ ଚାଲିଛି। କିନ୍ତୁ ଏଇଠି 2 ଦିନ 4 ଦିନ କାମ କରୁଛନ୍ତି, ଆଉ ଗୋଟେ ଜାଗାରେ 2-4 ଦିନ କାମ କରୁଛନ୍ତି, ଆଉ 15 ଦିନ ଗଲେ ପଳେଇ ଆସୁଛନ୍ତି। ଏଇଠି ଆମେ 2-4 ଦିନ ହେଲା ପରେ ପୂର୍ବରୁ ଜଣେଇଥିଲୁ ଯେ କାମ ବନ୍ଦ କର ଏବଂ ରୋଲର ଭଲ ଭାବରେ ବୁଲନ୍ତୁ। ସେ 3-4 ଦିନ ହେଲା ବନ୍ଦ କରିଦେଇଥିଲେ କାମ, ପୁଣି ଆଜି ଆଉ ଥରେ ଷ୍ଟାର୍ଟ କରୁଛନ୍ତି। ତେଣୁକରି ଏଇଠି ବର୍ତ୍ତମାନ ଆମେ ସମସ୍ତେ ଷ୍ଟ୍ରାଇକ୍ରେ ଅଛୁ। ଭଲ ହେବା ଆମ କାମ ଆବଶ୍ୟକ, ଆମେ ସୁରକ୍ଷିତରେ ଯିବାକୁ ଚାହୁଁଛୁ। ତେଣୁ
ବିଭାଗୀୟ କର୍ତ୍ତୃପକ୍ଷ କ'ଣ ସବୁ କହୁଛନ୍ତି?
ସେ କହୁଛନ୍ତି ଆପଣ ହାତରେ ଯାହା ହେବ ସେୟା କରନ୍ତୁ, ଆମର ଏମିତି ପରମିସନ୍ ଅଛି, ଆମେ ଏମିତି କରିବୁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଆମର।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମର କାମଟା ଭଲ ହେବା ଦରକାର, ରୋଡ଼ଟା ଭଲ ହେବା ଦରକାର।
ସରକାର ତ ଏତେ ଗୁଡ଼ାଏ ଟଙ୍କା ଦଉଛନ୍ତି ଭଲ କାମ କରିବା ପାଇଁ, ତଥାପି ସବୁ ଭଲ କାମ କାହିଁକି କରୁନାହାନ୍ତି?
ଆଜ୍ଞା, ସେ କହୁଛନ୍ତି ଆମେ ମନ୍ତ୍ରୀକି ଦେଉଛୁ, ନେତାକୁ ଦେଉଛୁ, ଆମେ ପଇସା ଆଣିବୁ କେଉଁଠୁ, ଏମିତି କହୁଛନ୍ତି। ତେଣୁକରି ଆମେ ଚାହୁଁଛୁ ତେଣୁକରି।
ନାଁଟା କ'ଣ?
ଇନ୍ଦ୍ର ସେଠୀ।
କ'ଣ ସମସ୍ୟା ହେଇଛି ରାସ୍ତା ଉପରେ, କାହିଁକି ଆଜି ଠିଆ ହେଇଛନ୍ତି ଆଜି?
ଆଜ୍ଞା, କାମ ଯେଉଁ କରୁଛନ୍ତି ସେ ଆଜ୍ଞା, 4-5 ଥର କହିଲୁଣୁ ଆମେ। ବାରୁଡ଼ାରୁ ବାଲିଆପଟା, ହଁ, 5 କିଲୋମିଟର 800 ଆସିଛି କାମ। ସେ କାମ 2 ବର୍ଷ ହେଲାଣି, ସେ କାମ ସରିବାର ନାହିଁ। କାମ ତ ଏବେ ଯେଉଁ ହେଇଛି, ସେତିକି କାମ ଯେଉଁ ହେଇଛି ଟିକେ ଆମକୁ ଭଲ ଲାଗୁଛି। ଯେଉଁ ପିଚୁଟା ପକାଉଛି, ସେ ହାତରେ ପକାଉଛି, ସେ ପିଚୁ ଉଠି ଯାଉଛି। ତାପରେ ସେ ପିଚୁର ଭାଇବ୍ରେସନ୍ ଭଲ ଭାଇବ୍ରେସନ୍, ବଡ଼ ଭାଇବ୍ରେସନ୍ରେ ପକାଉନି, ମେସିନ୍ରେ ପକାଉନି, ଆଉ ସେ ଖାଲି ଢେପିଆ ରହୁଛି। ଗାଡ଼ି ଚାଲିଲେ ଧକ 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 ହେଉଛି। ସମସ୍ତେ ଗାଁ ଲୋକ କମ୍ପ୍ଲେନ୍ କରିଛନ୍ତି ଆଜ୍ଞା, ସମସ୍ତେ ଏ କାମ ଭଲ ଭାବରେ ହେବାକୁ ପଡ଼ିବ ଆଉ ଭଲ ଭାବରେ ପିଚୁ ପକାଇବାକୁ ପଡ଼ିବ।
ଗାଁ ଲୋକ ଅଭିଯୋଗ କଲେ କ'ଣ କହୁଛନ୍ତି?
ତାଙ୍କେ କହିଲେ ଆମେ 4-5 ଥର କହିଲୁଣୁ ଆଜ୍ଞା, ସିଏ ବି ମାନୁନାହାନ୍ତି। 2 ଦିନ କାମ ବନ୍ଦ କରୁଛନ୍ତି, ଆଉ ଥରେ ଚଲାଉଛନ୍ତି। 2 ଦିନ କାମ ବନ୍ଦ କରୁଛନ୍ତି, ଚଲାଉଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆପଣ ମେସିନ୍ରେ ପକାନ୍ତୁ ଆଉ ବଡ଼ ଭାଇବ୍ରେସନ୍ରେ ବୁଲାନ୍ତୁ, ଆମେ କହିବାର ଏଇଆ।
ଅନ୍ୟାନ୍ୟ ପାର୍ଟି।
ନାଁଟା କ'ଣ ଆଜ୍ଞା ଆପଣଙ୍କର?
ପ୍ରକାଶ ଚନ୍ଦ୍ର ପାତ୍ର, ବାଲିଆପଟା, ବାରୁଡ଼ା।
କ'ଣ ସମସ୍ୟା କ'ଣ ଆଜ୍ଞା ରାସ୍ତା ଉପରେ?
ବାରୁଡ଼ାଠୁ ବାଲିଆପଟା କାମ ହେଉଛି ଆଜ୍ଞା 2 ବର୍ଷ ହେଲା। ସେଥିରେ 2 କିଲୋମିଟର 1.5 କିଲୋମିଟର କାମ ହେଉଛି, 2 ବର୍ଷ ହେଲା ସରୁନାହିଁ। ସରିବା ନ ସରିବା ତ ଛାଡ଼, ଦୀପୁରୁ କଂକ୍ରିଟ ପଡ଼ିଲା ପରେ ଏବେ ପଡ଼ୁଛି ସରୁ ବଜୁରୀ, ହାତରେ ପକାଉଛନ୍ତି। କହିଲେ କିଏ ଶୁଣୁନାହାନ୍ତି, କହିଲେ ଆଡ଼ୁଆ ତଡ଼ୁଆ କହୁଛନ୍ତି। ସରକାର ଆମକୁ ଦେଇଛନ୍ତି କାମ କରିକି ରୋଡ଼ ଭଲ ହେବା ପାଇଁ, ଏମାନେ ନିମ୍ନମାନର କାମ କରୁଛନ୍ତି। କହିଲେ ଆଡ଼ୁଆ ତଡ଼ୁଆ କହୁଛନ୍ତି। ସେ 1.5 କିଲୋମିଟର ବି 2 ବର୍ଷ ହେଲାଣି କାମ ସରିବାର ନାହିଁ ଆଜ୍ଞା।
ବିଭାଗୀୟ ଯନ୍ତ୍ରୀ କିମ୍ବା ଠିକାଦାରଙ୍କ ଦେଖା ରହୁଛି ନା ନାହିଁ?
ଆମେ କାହାକୁ ଦେଖିବାର ନାହିଁ କି ଆମ ସହିତ ସେମାନେ ମିଶିବାର ନାହିଁ।
ଆଉ କେମିତି କାମ ହେଉଛି ଯଦି ଜେଇ ରହୁନାହାନ୍ତି କିମ୍ବା ଠିକାଦାର ରହୁନାହାନ୍ତି, କାମ କିଏ କରୁଛି?
ସେଇଟା ପ୍ରଶାସନ ଜାଣିବେ, ଆଉ ଯେଉଁମାନେ କାମ କରାଉଛନ୍ତି ଇଞ୍ଜିନିୟର ସେମାନେ ଜାଣିବେ। ଆମେ ଆଉ କ'ଣ କହିପାରିବୁ ଆଜ୍ଞା?
କିନ୍ତୁ କାହାର ଦେଖା ମିଳୁନି।
କାହାର ଦେଖା ମିଳୁନାହିଁ।
ଏବେ ରାସ୍ତା ଯୋଉ ନିମ୍ନମାନର କାମ ହେଉଛି, କିଛି ଦିନ ପରେ ତ ଇଏ ଖରାପ ହେଇଯିବ।
ନିଶ୍ଚିତ, ଏବେ 2 ମାସ ଗଲାଠୁ ଆଉ ରହିବ ନାହିଁ ଆଜ୍ଞା ପିଚୁ। ଏଇ ପିଚୁ 2 ମାସ ଗଲା ରହିବ ନାହିଁ। କହିଲେ ଶୁଣୁନାହାନ୍ତି। ରାସ୍ତା ବେଶୀ ଢକଢକ ହେଉଛି। ଆମକୁ ଦରକାର ବଡ଼ ଗାଡ଼ିରେ ପିଚୁ ପଡ଼ିବ, ବଡ଼ ରୋଲରରେ ବୁଲିବ, ଚିକଣ ହେବ, ଆମକୁ ସେତିକି ଦରକାର ଆଜ୍ଞା। ଆଉ ଏ କାମ ଯାକ କରିକିରି କହିଲେ ହେଲେ ମାନେ ସେମାନେ ଶୁଣିବାର ନାହିଁ ଆଜ୍ଞା।
କ'ଣ ଦାବି ରହିବ କ'ଣ?
ଆଉ ଦାବି ବୋଲେ କ'ଣ, ରୋଡ଼ ଠିକ୍ କାମ ହେବାର ଦରକାର ଆଜ୍ଞା। ଆଉ ଦାବି ଆଉ କ'ଣ ଦରକାର ଆଜ୍ଞା ଆମକୁ? ନହେଲେ ଆଉ ଥରେ ଆନ୍ଦୋଳନ କରିବୁ, ଆଉ ରାଜରାସ୍ତାରେ ବସିବୁ ଆଉ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।